ଦୀର୍ଘ 4 ମାସ ପରେ ହେଲା ବ୍ରହ୍ମପୁର ମହାନଗର ନିଗମର କାଉନସିଲ ବୈଠକ। ବୈଠକ ହୋ ହାଲ୍ଲାରୁ ଆରମ୍ଭ ହୋଇ ହୋ ହାଲ୍ଲାରେ ହିଁ ଶେଷ ହେଲା। କର୍ପୋରେଟରମାନେ ନିଜ ୱାର୍ଡରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ପ୍ରଶ୍ନ ଉଠାଇବା ସହ ଅର୍ପଣ ରଥ ବୁଲିବାରେ ଦଳକୁ ନେଇ ୱାର୍ଡରେ ମଧ୍ୟରେ ବାଛ ବିଚାର ଓ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ହାତରେ କୋଟି କୋଟି ଟଙ୍କାର ପ୍ରକଳ୍ପର ଫାଇଲ୍ ରହିଥିବା ନେଇ କର୍ପୋରେଟରମାନେ ଅଭିଯୋଗ କରିଥିଲେ। ସେହିପରି ମହିଳା କର୍ପୋରେଟରଙ୍କୁ ପୂର୍ବରୁ ହୋଇଥିବା ଆକ୍ରମଣ ବିଷୟକୁ ନେଇ କର୍ପୋରେଟର ଓ ମେୟରଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ହେବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏହାରି ମଧ୍ୟରେ ସହରର ବିଭିନ୍ନ କ୍ଷେତ୍ରରେ ଚାଲିଥିବା ବିଭିନ୍ନ ସମସ୍ୟା ଓ କାର୍ଯ୍ୟକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା।
ନାଇଁ, ତା ଭିତରେ ଆମର କିଛି କମ୍ୟୁନିକେସନ୍ ଗ୍ୟାପ୍ ବା ଏଇଟା ପ୍ରକୃତରେ ଆମର ଯେଉଁ ଅର୍ପଣ ରଥରେ ଡି କରୁଣାକର ଥିଲେ ଆଣ୍ଡ ତା ଉପରେ ଆମେ କିଛି ଉତ୍ତର ଦେଇପାରିବୁ ନାହିଁ, କାହିଁକିନା ଯେହେତୁ ଏଟାକୁ ସମ୍ପୂର୍ଣ୍ଣ ରୂପେ ସରକାରୀ କାମ ଥିଲା ଏବଂ ଅଫିସର୍ସ ମାନେ ସେଟାକୁ ପରିଚାଳନା କରୁଥିଲେ ଏବଂ ଯେଉଁ ଅଫିସର୍ସ ମାନେ ପରିଚାଳନା କରୁଥିଲେ ସେମାନେ ବର୍ତ୍ତମାନ ଟ୍ରାନ୍ସଫର୍ ହେଇଯାଇଛନ୍ତି। ସେମାନେ ତାଙ୍କୁ କମ୍ୟୁନିକେଟ୍ କରିଛନ୍ତି କି ନ କରିଛନ୍ତି, ତା ଉପରେ ମୁଁ ଏବେ ତଥ୍ୟ ଦେବା ଉଚିତ ହେବ ନାହିଁ।
ଆମର ବର୍ତ୍ତମାନ ଗୁଡ଼ାଏ ଟଏଲେଟ୍ କରାଯାଇଛି ମଧ୍ୟ। ସେ ଟଏଲେଟ୍କୁ SHG ଗ୍ରୁପକୁ ଦିଆଯାଇଛି ତାକୁ ସଫା ରଖିବା ପାଇଁ ବୋଲି ଏବଂ ସେଇଭଳି ମାର୍କେଟ ଏରିଆରେ ମଧ୍ୟ ଆହୁରି ଟଏଲେଟ୍ର ଆବଶ୍ୟକତା ଅଛି। ସେ ଟଏଲେଟ୍ ସବୁ କରାଯାଇ ତାକୁ ନିଶ୍ଚିତ ଭାବେ SHG group ମାଧ୍ୟମରେ ଆମେ ଯଦି ସଫା କାର୍ଯ୍ୟକ୍ରମକୁ ଜାରି ରଖିବା, ତାହେଲେ ନିଶ୍ଚିତ ଭାବେ ତାହା ଫଳପ୍ରଦ ହୋଇପାରିବ।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।